ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା B.Ed exam 2022 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଉପରେ। ଇଏ ହେଉଛି ମୋକ୍ ଟେଷ୍ଟ ନମ୍ବର 2। ଏଥିରେ ଆମେ ଡିସ୍କସନ୍ କରିବା reasoning, general awareness, Odia grammar, English grammar and social studies। ତ ଏଇଟା ଗୋଟେ ଛୋଟିଆ ମୋକ୍ ଟେଷ୍ଟ ରହିଛି। ଏଥିରେ 30ଟା କୋଶ୍ଚିନ୍ ରହିଛି। 30ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି। ଯେଉଁମାନେ ବି ଏଇ ବର୍ଷ CHT, JT, OTET, OSSTET ଆପଣମାନେ କ୍ୱାଲିଫାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ସାର୍ ଓଡ଼ିଆ ଟ୍ୟୁସନ୍ ବ୍ୟାଚ୍ ଜଏନ୍ କରିପାରିବେ, ଯାହାଦ୍ୱାରା ଓନ୍ଲି 499 ରୁପିସ୍ରେ ଆପଣମାନେ ଏଇ ବର୍ଷ କ୍ରାକ୍ କରିପାରିବେ। ତ ଦେଖନ୍ତୁ, କଣ୍ଟାକ୍ଟ ନମ୍ବର ଦୁଇଟା ରହିଛି। ଏ ଦୁଇଟା ନମ୍ବର ହ୍ୱାଟ୍ସଆପ୍ କରିକି ଆପଣମାନେ ଜଏନ୍ କରିପାରିବେ, ଡିଟେଲ୍ସ ଜାଣିପାରିବେ। ତ ଏଥିରେ କ'ଣ କ'ଣ ବେନିଫିଟ୍ ରହିଛି ଆପଣମାନଙ୍କୁ? ଓନ୍ଲି 499 ରୁପିସ୍ରେ ଥିଓରି, ଭିଡ଼ିଓ ଲାଇଭ୍ କ୍ଲାସ୍, ତାପରେ ଭିଡ଼ିଓ ରେକର୍ଡ଼ କ୍ଲାସ୍, 5000 MCQ ମିଳିବ ଫ୍ରିରେ। Both paper 1 and paper 2 ଆପଣମାନଙ୍କର ଏଇଠି ପ୍ରିପାରେସନ୍ ହେଉଛି। Classes, PDF, e book free of cost ମିଳିବ। ତ ଏଇଠି କଣ୍ଟାକ୍ଟ କରି ଆପଣମାନେ ଯୋଗାଯୋଗ କରନ୍ତୁ, ଯାହାଦ୍ୱାରା ଆପଣମାନେ ଏଇ ବର୍ଷ କ୍ରାକ୍ କରିପାରିବେ ଯେକୌଣସି ଆପଣମାନଙ୍କର ଟିଚିଂ ଏକ୍ଜାମ୍। ତ ଷ୍ଟାର୍ଟ କରିବା ଆମର ମକ୍ ଟେଷ୍ଟ। ଏଥିରେ 30 କୋଶ୍ଚିନ୍ ରହିଛି। 30ରୁ କେତେ ରଖୁଛନ୍ତି, କମେଣ୍ଟ ବକ୍ସରେ ଜଣାଇବେ। ପ୍ରଥମେ ରିଜନିଂ କୋଶ୍ଚିନ୍ ରହିଛି। F is to 37 ସମାନୁପାତ I is two କେତେ? ଏଇଟା ଆମର ରହିଛି, ଆମର ଯେଉଁ ଆଲଫାବେଟ୍ ଲେଟର୍ ଉପରେ ରହିଛି। ତ ଏଇଠି ଆମର 52 ଅଛି, 27 ଅଛି, 75 ଅଛି, 82। ତ କରେକ୍ଟ ଆନ୍ସର୍ କ'ଣ ହେବ ଦେଖନ୍ତୁ। କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର 82। 82 କେମିତି ହେଲା ଦେଖନ୍ତୁ। ଏଇଠି ଆମର A, B, C, D, E, F, G, H, I। ଏଇଠି ଆମର 1, 2, 3, 4, 5, 6, ଏଫ୍ଟା 6 ହେଲା, ତାପରେ 7, 8, 9। ତ ଏଇଠି ଏଫ୍ର ପୋଜିସନ୍ କେତେ ନମ୍ବର ହେଉଛି? ଏଫ୍ ହେଉଛି 6 ନମ୍ବର ଆସୁଛି। ତ 6 ଏଇଠି କ'ଣ ହେଇଛି? 6ର ସ୍କୋୟାର ହେଇଛି, ପ୍ଲସ୍ 1 ହେଇଛି। 6 ଛକ 36, 1 37 ହେଇଛି। ସେଇଠି ଆପଣମାନଙ୍କର ଦେଖନ୍ତୁ, ଆଇଟା କ'ଣ ହେଉଛି? ଆଇଟା କେତେ ନମ୍ବର? 9 ନମ୍ବର ଆସୁଛି। ତ I ହେଉଛି 9 ହେଲେ 9ର ସ୍କୋୟାର ପ୍ଲସ୍ 1, 9 ନୂଆ 81, 1 82। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଯେଉଁମାନେ ଡି ଟିକ୍ କରିଛନ୍ତି, 1 ମାର୍କ ଏଡ଼୍ କରିନେବେ। Question number second number question discussion କରିବା। ତ ଏଥିରେ ରହିଛି ଆମର ନମ୍ବର ସିରିଜ୍ ଉପରେ କୋଶ୍ଚିନ୍ ରହିଛି। The next number in the sequence is 4, 10, 18, 28, then what? ତ 4 ଅଛି, 10 ଅଛି, ତାପରେ 18, ତାପରେ 28, ତାପରେ କ'ଣ ଆସିବ ସେ ପଚାରିଛି। ଅପସନ୍ ରହିଛି 40, 42, 35, 29। କ'ଣ ରହିବ ସେଇଠି ସେ ପଚାରିଛି। ତ ଦେଖନ୍ତୁ, ଏଇଠି ଆମର କ'ଣ ହେଇଛି ନା ଏଇଠି 4ରେ ଆମର 6 ଇନକ୍ରିଜ୍ ହେଇଛି, 6 ପ୍ଲସ୍ ହେଇଛି। ଏଇଠି ଆପଣମାନଙ୍କର କେତେ ହେଇଛି? 8 ପ୍ଲସ୍ ହେଇଛି। ଏଇଠି 6 ମିଶିଲା, ଏଇଠି 8 ମିଶିଲା। ଏଇଠି କ'ଣ ହେଇଛି ନା ଏଇଠି 10 ମିଶିଲା। ତ ସେଠି ତା ଆଗକୁ କ'ଣ ହେବ? ଆଉ 2 ମିଶିକିରି 12 ମିଶିବ। ତ 28 12 କେତେ ହେବ? 40। ତ ଅପସନ୍ ନମ୍ବର ଏ ହେଉଛି correct answer, option number A। Next ରହିଛି ଆପଣମାନଙ୍କ ପାଇଁ ଏଇ ନମ୍ବର ସିରିଜ୍ଟା ରହିଛି। ଦେଖନ୍ତୁ, ଏଇଟା ମଧ୍ୟ ସେମ୍ ସେଇଭଳିଆ ହିଁ ରହିଛି ଆପଣମାନଙ୍କର EARTHPALE। ତ ଏଇଠି EAER ଦେଇଛି, ତା ନମ୍ବର ଦେଇଛି। ଇର ନମ୍ବର ପୋଜିସନ୍ 4, ଏର 1, ତାପରେ ଆର୍ର 5, ଏନ୍ ଆମର ଯେଉଁ ରହିଛି ଟିର କେତେ? 9, ତାପରେ ହେଚ୍ର 0 ରହିଛି। ସେ ପିର ଅଛି କ'ଣ? 2, ଏର 1, ଆଉ ଏଲ୍ର 3, ଆଉ ଏଲ୍ର 3, ଆଉ ଆମର ଇର କେତେ ରହିଛି? ଇର ରହିଛି 4। ତ ଆପଣମାନେ ସେ କହିଛି PARL କ'ଣ ହେବ? ଆରାମସେ କରିବେ। ଏ ଦୁଇଟା ୱାର୍ଡ଼ରେ ଆପଣମାନଙ୍କର ନମ୍ବର ହିଁ ଅଛି। ତ ଆପଣମାନେ PEARL। ତ ଏଇଠି ଆମର ପି ଅଛି କ'ଣ? ପି ଜାଗାରେ 2 ଅଛି। ତ ଏଇଠି 2 ଲେଖିବା। 2 ଲେଖିଲେ ତାପରେ ଏଇଠି ଦେଖନ୍ତୁ, ଆପଣମାନଙ୍କର ଏ ପି ପରେ କ'ଣ ଅଛି? ଇ ଅଛି। ଇ କ'ଣ ଅଛି? ଇ ଜାଗାରେ 4 ଅଛି, 4 ଲେଖିଲେ। ତାପରେ ଆପଣଙ୍କର କ'ଣ ଆସିଲା ନା ଏ ଆସିଲା। ଏ ଜାଗାରେ 1 ଅଛି, 1 ଲେଖିଲେ। ତାପରେ ଏଲ୍, ଏଲ୍ ଜାଗାରେ କେତେ ଅଛି? ଏଲ୍ ଜାଗାରେ 3 ଅଛି, 3 ଲେଖିଲେ। ତାପରେ ଆପଣମାନଙ୍କର, ସରି, ଏଇଠି ଆର୍ ଅଛି, ଏଇଠି ମୁଁ କହିଲିଣି। ତ ଏଇଠି ଆପଣମାନଙ୍କୁ ଭଲସେ କହି ରଖୁଛି। EARTH41590PALE2134। ତ ଏଇଠି ଆମର PEARL। ତ ଦେଖନ୍ତୁ, ଏଇଠି ପି ଜାଗାରେ 2 ଅଛି, 2 ବସେଇଲେ। ଏ ଆପଣମାନଙ୍କର ଇ ଜାଗା ଇ ଅଛି, ଇ ଜାଗାରେ କ'ଣ ଅଛି ନା ଇ ଜାଗାରେ ଆପଣମାନଙ୍କର ଅଛି 4 ଅଛି, 4 ବସେଇଲେ। ତାପରେ ଆପଣମାନଙ୍କର ଅଛି ଏ, ଏ ଜାଗାରେ କେତେ ଅଛି? 1 ଅଛି, 1 ବସେଇଲେ 2 4 1 ହେଲା। ତାପରେ ଆପଣମାନଙ୍କର କ'ଣ ଅଛି? ଏଠି ଆମର ଆର୍ ଅଛି। ଆର୍ ଜାଗାରେ କ'ଣ ଅଛି? ଆର୍ ଜାଗାରେ 5 ଅଛି, 5 ବସେଇଲେ। ତାପରେ ଆପଣଙ୍କର ରହିଛି କ'ଣ ନା ଏଲ୍। ଏଲ୍ ଜାଗାରେ କ'ଣ ଅଛି? 3 ଅଛି, 3 ବସେଇଲେ ତ 24153, 24153। ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ଆପଣଙ୍କ ପାଇଁ, the given alternative, select the word which cannot be form using the letter of the given word. ତ ୱାର୍ଡ଼ଟା ଯେଉଁ ଦେଇଛି, ଏଇ ୱାର୍ଡ଼ଟା ଦେଇଛି, କର୍ପୋରେଟ୍ ଦେଇଛି। ଏ କର୍ପୋରେଟ୍ ୱାର୍ଡ଼ରେ ଲେଟର୍ ମାନଙ୍କ ଲେଟର୍କୁ ନେଇକି ଆମେ କେଉଁ ୱାର୍ଡ଼ଟା ବନେଇ ପାରିବା ନାହିଁ? ଏ ଚାରିଟା ମଧ୍ୟରୁ କେଉଁ ୱାର୍ଡ଼ଟା ବନେଇ ପାରିବ ନାହିଁ? ତ ଦେଖନ୍ତୁ, କର୍ପୋରେଟ୍ରେ ଆମର ଦେଖନ୍ତୁ POR, P ଅଛି, ଓ ଅଛି, ଆର୍ ଅଛି, ତ ଏଇଟା ବନିଯିବ, ଏ ୱାର୍ଡ଼ଟା ବନିଯିବ। ରେଟ୍, ରେଟ୍ଟା ବନିଯିବ, RATE ଅଛି, ଏ ରେଟ୍ଟା ବନିଯିବ। କ୍ୟାଟ୍ ବନିଯିବ, ସି ଅଛି, ଏ ଅଛି ଆଉ ଟି ଅଛି, କ୍ୟାଟ୍ ବି ବନିଯିବ, କିନ୍ତୁ ପ୍ରୋବ୍ ବନିପାରିବନି। ପି ଅଛି, ଆର୍ ଅଛି, ଓ ଅଛି, କିନ୍ତୁ ଭି ଇ ଆପଣମାନଙ୍କର ନାହିଁ, ଭି ନାହିଁ କି ଇ ନାହିଁ କର୍ପୋରେଟ୍ରେ। ତ ଏଇଟା ଆମର ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ପ୍ରୋବ୍ ଆମର ୱାର୍ଡ଼ଟାକୁ ବନେଇ ପାରିବା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର, United States bald eagle is to ସମାନୁପାତ India is two କେତେ କ'ଣ ହେବ? ମାନେ ଏଇଠି ଆମର ଅପସନ୍ ରହିଛି ଚିତା, ଲାୟନ୍, ସ୍ପାରୋ, ପିକକ୍। ତ ଏଇଠି କ'ଣ ହେବ ନା ପିକକ୍ ହେଇଯିବ। ଆମେରିକାର ଜାତୀୟ ପକ୍ଷୀ ବାଲ୍ଡ ଇଗଲ୍, ତ ଇଣ୍ଡିଆର ଜାତୀୟ ପକ୍ଷୀ କ'ଣ ନା ପିକକ୍ ବା ମୟୂର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର, LODES is coded 46321, how will you code the DOES? ତ ଏଇଟା ମଧ୍ୟ ଇଜି କ୍ୱେଶ୍ଚିନ୍ ରହିଛି। LODES କ'ଣ ରହିଛି? 46321। ତ DOES କ'ଣ ହେବ? DOES କ'ଣ ହେବ? ଆରାମସେ କରିପାରିବେ। ଏଇଠି ଦେଖନ୍ତୁ, ଆପଣମାନଙ୍କର ଡି 1 2 3, ଡିର ପୋଜିସନ୍ କ'ଣ ଅଛି? 3 ଅଛି, ତ 3 ଲେଖିଲେ, 3 ଲେଖିଲେ। ତାପରେ ଆପଣମାନଙ୍କର ଅଛି କ'ଣ ଅଛି? ତାପରେ ଓ, ଓର ପୋଜିସନ୍ ଅଛି 2 ଅଛି, 2 ନମ୍ବର 6 ଅଛି, 6 ଲେଖିଲେ, 6 ଲେଖିଲେ। ତାପରେ କ'ଣ ଆସିଛି ଆପଣମାନଙ୍କର? ତାପରେ ଇ, ଇ ପୋଜିସନ୍ 4, 4ରେ କ'ଣ ଅଛି? 2 ଅଛି, 2 ଲେଖିଲେ, 3 6 2 ହେଇଗଲା। ତାପରେ ଆପଣମାନଙ୍କର ଏସ୍, ଏସ୍ର ପୋଜିସନ୍ କ'ଣ ଅଛି? 1 ଅଛି, ତ 1 ଲେଖିଲେ। 3 6 2 1 କେଉଁଥିରେ ଅଛି? ଅପସନ୍ ନମ୍ବର ସିରେ ଅଛି, 3 6 2 1। ଏଇଟା ଆରାମସେ କରିପାରିବେ। ତାପରେ ଦେଖିବା, ଆପଣମାନଙ୍କ ପାଇଁ ଆଉ ଗୋଟେ କ୍ୱେଶ୍ଚିନ୍ ରହିଛି ନମ୍ବର ସିରିଜ୍ର। What should come in place of the question mark in the following number series? 1 ଅଛି, 9 ଅଛି, 25 ଅଛି, 49 ଅଛି, ତାପରେ ଆପଣ କ୍ୱେଶ୍ଚିନ୍ ମାର୍କ ରହିଛି, ତାପରେ 121 ଅଛି। ଏଇଠି କ'ଣ ରହିବ? 64, 81, 91 ନା 100? ତ ଦେଖନ୍ତୁ, ଏଇଠି ଆପଣମାନେ କ'ଣ ହେଇଛି ନା ଏଇଠି ଆମର କ'ଣ ହେଇଛି ନା 1ର ସ୍କୋୟାର ହେଇଛି 1, 3, ତାପରେ 3ର ସ୍କୋୟାର ହେଇଛି 9, ତାପରେ 5ର ସ୍କୋୟାର ହେଇଛି 25, ତାପରେ 7ର ସ୍କୋୟାର ହେଇଛି, ତାପରେ କ'ଣ ହେବ? 9ର ସ୍କୋୟାର ହେବ, ତାପରେ 11ର ସ୍କୋୟାର ହେବ। 9ର ସ୍କୋୟାର କେତେ? 9 ନୂଆ 81, ତ ଅପସନ୍ ବି ହେବ। ତାପରେ 9 ପରେ 11 ଆସୁଛି, 11ର ସ୍କୋୟାର ଆମର 121 ହେଇଯାଉଛି, ସେ ବି 13ର, ତାପରେ 13 ପରେ 15, ଏମିତି ଆପଣମାନଙ୍କର ଆସିବ। ତ ଏଇଟା ଆମର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ବି, 81। ତ ବର୍ତ୍ତମାନ ଆମେ ଦେଖିବା କିଛି ଇମ୍ପୋର୍ଟାଣ୍ଟ ଆମର ରହିଛି history, geography question, social science question ଆଉ ଆମର ଜେନେରାଲ ଆୱାରନେସ୍ କୋଶ୍ଚିନ୍। ତ ଦେଖନ୍ତୁ, ସୋସିଆଲ ସାଇନ୍ସ ପିଲା, ସାଇନ୍ସ ପିଲାମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଜେନେରାଲ ଆୱାରନେସ୍ରେ ଆମର ଜିକେରେ ଆମର ସାଇନ୍ସ ହିଷ୍ଟ୍ରି, ଜିକେରେ ଆମର ହିଷ୍ଟ୍ରି କୋଶ୍ଚିନ୍ ମଧ୍ୟ ଆସୁଛି, ତ ସେଥିପାଇଁ ଆପଣମାନେ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, which one of the following is a literary work of Harshavardhana? Harshavardhana କେଉଁ କବି କେଉଁଟାକୁ ଲେଖିଛନ୍ତି ସେ ପଚାରିଛି। ଗୀତ ଗୋବିନ୍ଦ, ପ୍ରିୟଦର୍ଶିକା, ରାଜତରଙ୍ଗିଣୀ, ହର୍ଷଚରିତ। ତ ଆମର ହର୍ଷବର୍ଦ୍ଧନ ଲେଖିଛନ୍ତି କିଏ? କେଉଁଟା ଲେଖିଛନ୍ତି? ହର୍ଷବର୍ଦ୍ଧନ ଲେଖିଛନ୍ତି ପ୍ରିୟଦର୍ଶିକା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଗୀତା ଗୋବିନ୍ଦ ଲେଖିଛନ୍ତି କିଏ? ଜୟଦେବା। ମନେ ରଖନ୍ତୁ, ଏକ୍ଜାମରେ କିଛି ବି ଆସିପାରେ, ଜୟଦେବା। ଆଉ ରାଜତରଙ୍ଗିଣୀ କଲହଣ, ଆଉ ହର୍ଷଚରିତ ବାଣଭଟ୍ଟ, ଆଉ ପ୍ରିୟଦର୍ଶିକାକୁ ଲେଖିଛନ୍ତି ହର୍ଷବର୍ଦ୍ଧନ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, what is the percentage of forest cover in India in 2022? 2022ରେ। ଏଇଟା ଆମର କରେଣ୍ଟ ଆଫେୟାର୍ସ। କରେଣ୍ଟ ଆଫେୟାର୍ସ ଆପଣଙ୍କର ଜିକେ ସେକ୍ସନରେ ଆସୁଛି, ସୋସିଆଲ ଷ୍ଟଡ଼ିଜ୍ରେ ମଧ୍ୟ ଆସୁଛି। ଆପଣଙ୍କର ଆସିଥିଲା, ପୂର୍ବ ବର୍ଷ ଆସିଥିଲା, 2019ର ପଚାରିଥିଲା। ତ ସେଥିପାଇଁ ବର୍ତ୍ତମାନ ତ 2019 ନାହିଁ, ବର୍ତ୍ତମାନ 2022 ଚାଲିଛି, ତ 2022 ଉପରେ ପଚାରିବ। ତ ସେ କହିଛି ନା 2022ରେ ଇଣ୍ଡିଆରେ କେତେ ପରସେଣ୍ଟେଜ୍ ଫରେଷ୍ଟ କଭର କରିକି ରହିଛି, ଜଙ୍ଗଲ ଆଚ୍ଛାଦିତ ରହିଛି ସେ ପଚାରୁଛି। ତ 24.56, 22.31, 27.21.71, 23.42। ତ 2022ରେ ଇଣ୍ଡିଆରେ କେତେ ପରସେଣ୍ଟେଜ୍ ଫରେଷ୍ଟ ରହିଛି? ତ ଏଇଠି correct answer option number C, 21.71% ଅଛି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଏଇଟା, ଆପଣମାନେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, which city is known as the Coal capital of India? ତ ଏମାନଙ୍କ ମଧ୍ୟରୁ କେଉଁ ସହରକୁ କୋଲ୍ କ୍ୟାପିଟାଲ କୁହାଯାଏ? ଭାରତର କୋଇଲା ରାଜଧାନୀ କାହାକୁ କୁହାଯାଏ? କୋଲକାତା, ଧାନବାଦ, ପାଟନା, ଝାଡ଼ଖଣ୍ଡ। ତ କୋଲ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ କିଏ ନା ଧାନବାଦ। Dhanbad is known as coal capital of India, option number B. Next question ରହିଛି, Why is Tarapur famous? ତାରାପୁରଟା ଆମର କ'ଣ ପାଇଁ ଫେମସ୍? ତାରାପୁର କେଉଁଠି ଅଛି? ମହାରାଷ୍ଟ୍ରରେ ଅଛି। ଆମର ମହାରାଷ୍ଟ୍ରରେ ତାରାପୁର ଅଛି। ସେଇଟା କ'ଣ ପାଇଁ ଫେମସ୍ ସେ ପଚାରିଛି। It is a census town, it has an industrial estate, it has a common effluent treatment plant, CETP, it has India's first commercial nuclear power plant. ତ ଏଇଟା କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର କ'ଣ ନା option number D, it has India's first commercial nuclear power plant. ତାରାପୁରରେ ଆମର ପାୱାର ପ୍ଲାଣ୍ଟ ଅଛି। ଅପସନ୍ ନମ୍ବର ଡି ହେଉଛି correct answer. Next question, who was the first speaker of Lok Sabha? ଆମର ଜେନେରାଲ ଆୱାରନେସ୍ରେ ଏସବୁ କୋଶ୍ଚିନ୍ ଆସୁଛି। ତ ଆମ ଦେଶର ପ୍ରଥମ ଲୋକସଭା ସ୍ପିକର କିଏ? ଲୋକସଭାର ବାଚସ୍ପତି କିଏ ଥିଲେ? Who was the first speaker of Lok Sabha? M A Ayyangar, G V Mavalankar, Sardar Hukum Singh, N Sanjiva Reddy. ତ ଫାଷ୍ଟ ସ୍ପିକର ଅଫ୍ ଲୋକସଭା ହେଉଛନ୍ତି ଜି ଭି ମାଭଲଙ୍କର, ଗଣେଶ ବାସୁଦେବ ମାଭଲଙ୍କର। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଗଣେଶ ବାସୁଦେବ ମାଭଲଙ୍କର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which of the following lakes in India is a playa lake? ତ ଏଇ ଚାରିଟା ଲେକ୍ ମଧ୍ୟରୁ କାହାକୁ ଇଣ୍ଡିଆରେ ପ୍ଲାୟା ଲେକ୍ କୁହାଯାଏ? ଚିଲିକା, ଡାଲ, ସମ୍ଭାର ନା ଭେମ୍ବାନନ୍ଦ? ତ ସମ୍ଭାର ରାଜସ୍ଥାନରେ ଅଛି ସମ୍ଭାର ଲେକ୍, ତାକୁ ଇଣ୍ଡିଆର ପ୍ଲାୟା ଲେକ୍ କୁହାଯାଏ। ଅପସନ୍ ନମ୍ବର ସି ହେଉଛି correct answer. Next question, which bird sanctuary is located in Rajasthan? ରାଜସ୍ଥାନରେ କେଉଁ ଅଭୟାରଣ୍ୟ, ପକ୍ଷୀ ଅଭୟାରଣ୍ୟ ଅବସ୍ଥିତ? ଭରତପୁର, ନାଲ ସରୋବର, ସଲିମ ଅଲ୍ଲୀ ନା ସୁଲତାନପୁର? ତ ଦେଖନ୍ତୁ, ଏଇଟା ଆମର କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଇଯିବ option number A, Bharatpur. Bharatpur bird sanctuary ରାଜସ୍ଥାନରେ ଅବସ୍ଥିତ। ନେକ୍ସଟ ରହିଛି, the highest peak on the main Himalayan mountain in India is? ତ ହିମାଳୟ ମାଉଣ୍ଟେନ୍ର ହାଏଷ୍ଟ ପିକ୍ ଇଣ୍ଡିଆରେ କେଉଁଟା ସେ ପଚାରିଛି। ତ ଏଇଠି ଆମର କାମେଟ ରହିଛି, କାଞ୍ଚନଜଙ୍ଗା, କାଉଣ୍ଟୋ, ନନ୍ଦାଦେବୀ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କାଞ୍ଚନଜଙ୍ଗା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ବର୍ତ୍ତମାନ ଦେଖିବା କ'ଣ ନା ଆମର ଓଡ଼ିଆ ଗ୍ରାମାର କ୍ୱେଶ୍ଚିନ୍ ଦେଖିବା। ତ ଆଗରେ ଜନ୍ମି ଅଛି ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅଗ୍ରଜାତ, ଅଗ୍ରଜନ୍ମିତ, ଅଗ୍ରଜ ନା ଅଗ୍ରଜନ୍ମ? ଆଗରେ ଜନ୍ମି ଅଛି ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅଗ୍ରଜ। ପଛରେ ଜନ୍ମ ହେଇଛି ଯେ ତାକୁ ଅନୁଜ କୁହାଯାଏ, ଅନୁଜ କୁହାଯାଏ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ଧ୍ୱନିର ଉଚ୍ଚାରଣ ସମୟରେ ଫୁସଫୁସରୁ ନିର୍ଗତ ବାୟୁ କୌଣସିଠାରେ ବାଧାପ୍ରାପ୍ତ ନ ହୋଇ ପାଟି ବାଟେ ଚାଲିଯାଏ, ତାକୁ କେଉଁ ଧ୍ୱନି କହନ୍ତି? ବ୍ୟଞ୍ଜନ ଧ୍ୱନି, ଅଘୋଷ ଧ୍ୱନି, ସ୍ୱର ଧ୍ୱନି ନା ସଘୋଷ ଧ୍ୱନି? ତ ଏଇଟା ଆମର କ'ଣ ହେବ ନା କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସ୍ୱର ଧ୍ୱନି। ଯେଉଁ ଧ୍ୱନିର ଉଚ୍ଚାରଣ ସମୟରେ ଫୁସଫୁସରୁ ନିର୍ଗତ ହୋଇ ବାୟୁ କୌଣସିଠାରେ ବି ବାଧାପ୍ରାପ୍ତ ନ ହୋଇ ପାଟି ବାଟେ ଚାଲିଯାଏ, ତାକୁ କୁହାଯାଏ ସ୍ୱର ଧ୍ୱନି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମହିମଣ୍ଡଳ ଗୀତା ଗ୍ରନ୍ଥର ରଚୟିତା କିଏ? ଜଗନ୍ନାଥ ଦାସ, ଅରକ୍ଷିତ ଦାସ, ଅଚ୍ୟୁତାନନ୍ଦ ଦାସ ନା ଯଶୋବନ୍ତ ଦାସ? ତ ମହିମଣ୍ଡଳ ଗୀତା ଗ୍ରନ୍ଥର ରଚୟିତା ହେଉଛନ୍ତି ଅରକ୍ଷିତ ଦାସ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୀପଟି ମିଞ୍ଜି ମିଞ୍ଜି ଜଳୁଛି। ତ ମିଞ୍ଜି ମିଞ୍ଜିଟା କି ପଦ ସେ ପଚାରିଛି। କ୍ରିୟା ବିଶେଷଣ ନା ଅବ୍ୟୟ ନା ସମାପିକା ନା ସଂଯୁକ୍ତ କ୍ରିୟା? ତ ମିଞ୍ଜି ମିଞ୍ଜି ଜଳୁଛି, ମିଞ୍ଜି ମିଞ୍ଜିଟା କ'ଣ ହେବ? ଦେଖନ୍ତୁ, ଏଇଠି ଜଳୁଛି, ଜଳୁଛି ଯେଉଁ ଗୋଟେ କ୍ରିୟା। ତ କେଉଁ ପ୍ରକାର ଜଳୁଛି ନା ମିଞ୍ଜି ମିଞ୍ଜି ଜଳୁଛି, ଜଳିବାକୁ ସେ ବିଶେଷିତ କରୁଛି। ତ ଏଇଠି ଆମର କ୍ରିୟାଟାକୁ ବିଶେଷିତ କରୁଛି। ତ କରେକ୍ଟ ଆନ୍ସର୍ ହେଉଛି କ୍ରିୟା ବିଶେଷଣ ପଦ, କ୍ରିୟା ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିରାଡ଼ି ଛିଙ୍କିବା ରୂଢ଼ିଟିର ଅର୍ଥ ନିର୍ଣ୍ଣୟ କର। ତ ଇଚ୍ଛା ମତେ ସୁଯୋଗ ମିଳିବା, ଅନୁକୂଳ ବିଗିଡ଼ିଯିବା, ଶକ୍ତିଶାଳୀ ଲୋକ ବିରୋଧରେ ପ୍ରଥମେ ବାହାରିବା ନା ଆପେ ବିପଦକୁ ବରଣ କରିବା? ତ ବିରାଡ଼ି ଛିଙ୍କିବା ମାନେ ଅନୁକୂଳ ବିଗିଡ଼ିଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଟା ଘାରେ ଚୂନ ଦେବା ଉକ୍ତ ରୂଢ଼ିର ପ୍ରକୃତ ଅର୍ଥ ନିର୍ଣ୍ଣୟ କର। ଯନ୍ତ୍ରଣା ଉପରେ ଯନ୍ତ୍ରଣା, ଘାରେ ଚୂନ ଲଗାଇବା, ଦୁଃଖର ସାଥୀ ହେବା, ଯନ୍ତ୍ରଣା ଦୂର କରିବା। ତ କଟା ଘାରେ ଚୂନ ଦେବା ରୂଢ଼ିର ଅର୍ଥ ହେଉଛି ଯନ୍ତ୍ରଣା ଉପରେ ଯନ୍ତ୍ରଣା। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗରଜିଲା ମେଘ ବରସେ ନାହିଁ ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର।
କ୍ରିୟା, କ୍ରିୟାଜ, ଗୁଣ, ବିଧେୟ। ତ ଗରଜିଲା ମେଘ ବରଷେ ନାହିଁ, ଗରଜିଲାଟା କ'ଣ ହେବ? ଗରଜିଲା ଆମର କ'ଣ ହେବ ନା କ୍ରିୟାଜ ବିଶେଷଣ ହେଇଯିବ। ଗରଜିଲା, ଭୋକିଲା, ଉଡ଼ନ୍ତା, ଚଳନ୍ତା, ଏସବୁ ଆପଣମାନେ ଜଳନ୍ତା, ଏସବୁ ଆମର କ'ଣ ନା କ୍ରିୟାଜ ବିଶେଷଣ। କାହିଁକିନା କ୍ରିୟାରୁ ଜାତ ହେଇଛି, ସେଥିଯୋଗୁଁ ଆମର କ୍ରିୟାଜ ବିଶେଷଣ। ନେକ୍ସଟ ରହିଛି, ସାଧୁତା କେଉଁ ବାଚକ ବିଶେଷ୍ୟ ପଦ? କ୍ରିୟା, ନାମ, ଗୁଣ ନା ବସ୍ତୁ? ତ ଦେଖନ୍ତୁ, ଏ କୋଶ୍ଚିନ୍ ଆମର OAVS ଏକ୍ଜାମ୍ରେ ମଧ୍ୟ ଆସିଥିଲା। ତ ଆପଣ ଭାବିବେନି ଯେ ଏଗୁଡ଼ାକ ଇଜି କୋଶ୍ଚିନ୍। ତ ସାଧୁତା କେଉଁ ବାଚକ ବିଶେଷ୍ୟ ପଦ? ସାଧୁତା ଗୋଟେ ଗୁଣକୁ ବୁଝାଉଛି, ତ ଗୁଣବାଚକ ବିଶେଷ୍ୟ। ଆପଣ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଧରାଧରି କେଉଁ ସମାସ ସ୍ଥିର କର? ତତ୍ପୁରୁଷ ହେବ ନା ବହୁବ୍ରୀହି ନା ଅବ୍ୟୟୀଭାବ ନା ଅଲୋକ? ତ ଧରାଧରି କ'ଣ ହେବ ନା ବହୁବ୍ରୀହି ସମାସ ହେବ। କେଉଁ ବହୁବ୍ରୀହି ହେବ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଧରାଧରି କେଉଁ ବହୁବ୍ରୀହି ସମାସ ହେବ, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ, ଧରାଧରି କେଉଁ ପ୍ରକାରର ବହୁବ୍ରୀହି ସମାସ। ନେକ୍ସଟ ରହିଛି, କୁତ୍ସିତ ଅଟେ ଆକାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? କୁତ୍ସିତ ଆକାର, କୁତ୍ସିତାକାର, କତ୍ ଆକାର ନା କଦାକାର? ତ କୁତ୍ସିତ ଅଟେ ଆକାର ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା କଦାକାର। ନେକ୍ସଟ କୋଶ୍ଚିନ୍ ବର୍ତ୍ତମାନ ଇଂଲିଶ କୋଶ୍ଚିନ୍ ରହିଛି, ଇଂଲିଶ ଗ୍ରାମାରର। Select the correct form of tense of the highlighted verb. She has taken a pomegranate. ତ ଏଇଠି ହେଜ୍ ଟେକେନ୍, ହେଜ୍ ଟେକେନ୍ଟା କ'ଣ ହେବ? Present perfect, past continuous, present simple, ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ନା ପ୍ରେଜେଣ୍ଟ ପରଫେକ୍ଟ? ତ ହେଜ୍ ଟେକେନ୍ଟା ହେବ present perfect. Option number D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ଆପଣଙ୍କ ପାଇଁ, which of the following word is correctly spelled? କେଉଁଟା ଶୁଦ୍ଧ ଶବ୍ଦ ସେ ପଚାରିଛି। ଆଧାରେନ୍ସ, ଆଧାରେନ୍ସ, ଆଧାରେନ୍ସ। ତ ଶୁଦ୍ଧ ଶବ୍ଦ କେଉଁଟା ହେବ ଦେଖନ୍ତୁ, ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ correct answer, ADHERENC, adherence. Option number A ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ଆପଣଙ୍କ ପାଇଁ, choose the right antonym for the word hard. ହାର୍ଡ଼ର ବିପରୀତ କ'ଣ ହେବ? ହାର୍ଶ, ସଫ୍ଟ, ହମ୍ବଲ୍ ନା ଫାର୍ମ? ଇଜି କୋଶ୍ଚିନ୍ ରହିଛି। ଏଇଟା ଆମର 2015ରେ ଆସିଥିଲା ବି ଏଡ଼୍ ଏକ୍ଜାମ୍ରେ। ତ ଆମର ହାର୍ଡ଼ର, ହାର୍ଡ଼ ମାନେ କଠିନ, ସଫ୍ଟ ମାନେ ନରମ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଇଜି କୋଶ୍ଚିନ୍ ଥିଲା। ତାପରେ ରହୁଛି ଆପଣ fill in the right conjunction in the blanks. ତ ଠିକ୍ କଞ୍ଜକ୍ସନ୍ ଆପଣମାନେ ଲଗାଇବେ। Divya dash Dimple studied hard dash are not able to pass the examination. And but ଅଛି, ଅର୍ ବଟ୍ ଅଛି, ବଟ୍ ଅର୍ ଅଛି, ୱିଥ୍ ବଟ୍ ଅଛି। ତ ଏଠି କ'ଣ ହେବ? ଦିବ୍ୟା ଏଣ୍ଡ ଡିମ୍ପଲ୍, ଦିବ୍ୟା ଏବଂ ଡିମ୍ପଲ୍ ଷ୍ଟଡ଼ିଡ୍ ହାର୍ଡ଼, ସେମାନେ ବହୁତ ହାର୍ଡ଼ ବା କଠିନ ପରିଶ୍ରମ କଲେ, ବଟ୍ କିନ୍ତୁ are not able to pass the examination, କିନ୍ତୁ ସେମାନେ ପାସ୍ ହେଇପାରିଲେ ନାହିଁ ପରୀକ୍ଷାରେ। ତ ଏଇଠି ଏଣ୍ଡ ଲାଗିବ, ଦିବ୍ୟା ଏବଂ ଡିମ୍ପଲ୍, ଏଇଠି ଏଣ୍ଡ ଲାଗିବ ଏଠି। କିନ୍ତୁ ସେମାନେ not ଏବଲ୍ ମାନେ ସେମାନେ ସକ୍ଷମ ହେଲେନି। ତ ଏଇଠି ଆମର ବଟ୍ ଲାଗିବ, ବଟ୍ not ଏବଲ୍। ତ ଏଇଠି ଅପସନ୍ ନମ୍ବର ଏ ହେଉଛି correct answer, and but ଲାଗିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following word is correctly spelled? କେଉଁଟା ଶୁଦ୍ଧ ଶବ୍ଦ ରହିଛି? ସେପାରେଟ୍, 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 କେଉଁଟା ଶୁଦ୍ଧ ଶବ୍ଦ ସେ ପଚାରିଛି। ତ ଦେଖନ୍ତୁ, ଆମର ସେପାରେଟ୍ କ'ଣ ହେବ ନା SEPARATE, SEPARATE। Option number B ହେଇଯିବ correct answer, SEPARATE, option number B ହେଇଯିବ କରେକ୍ଟ ଆନ୍ସର୍। ତ ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟୋଟାଲ୍ ଆପଣମାନଙ୍କ ପାଇଁ ଥିଲା ଟୋଟାଲ୍ ଆମର 30 କୋଶ୍ଚିନ୍ ଥିଲା। ତ 30ରୁ କେତେ ମାର୍କ ରଖିଛନ୍ତି, ଆପଣ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।